ବାପା, ଚାଲ ଘରକୁ ଚାଲ।
ଡାଡ, ଗୋଟେ କଥା କହିବି, ତମ କଥା ଶୁଣୁନ, ମୋ କଥା କହିଯାଉଛି। ତମେ କାହିଁ ସେ ରାଉଳ ଗୁଣ୍ଡି ଖାଉଥିଲ?
କଣ?
ତମେ ରାଉଳ ଗୁଣ୍ଡି ଖାଇଲ ସିନା, ମୁଁ ଗୁଟକା ଖାଇଲି, ସିଗାରେଟ ଟାଣିଲି।
ହଁ?
ତମ ଗୁଣ ଦେଖିକି ମୁଁ ସବୁ ଟାଣିଲି।
କଣ?
ଆଉ କଣ? ତମେ ଟାଣିଲା ସିନା ଆମେ ଶିଖୁଛୁ ଆମେ।
ବାପା ଉପରେ ଚଢିକି ଆଉ ଫଳ ଦେଖିଦବା। ହଁ, କୁଆଡେ ଗଲା?
ଏଇଠି ଶୁଣୁଛ?
କନ୍ୟା।
ଆରେ ଶୁଣୁନ।
ଦ୍ୱିତୀୟ ଚନ୍ଦ୍ର।
ଆରେ ଶୁଣୁନ।
ଟିକେ ରହିଥା, ମୁଁ ରାଶି ଫଳ ଦେଖି ସାରେ। ଦ୍ୱିତୀୟ ଚନ୍ଦ୍ର ଯୋଗୁଁ ଆର୍ଥିକ ଲାଭ, ଇରେଶ ଅଟକିଥିବା ଧନ ପ୍ରାପ୍ତି, ଇଲୋ ବୋପା।
ସେପଟେ କରେଇ ବସେଇଛି ଗ୍ୟାସ ରେ।
ବ୍ୟବସାୟୀଙ୍କ ପାଇଁ ଦିନଟି ଲାଭଦାୟକ, ଇଲୋ ବାପ।
ଆରେ ଶୁଣୁନ।
ଚାକିରି କ୍ଷେତ୍ରରେ ପ୍ରମୋସନ ଯୋଗୁଁ, ଇଲୋ ବାପ, କର୍ମ କ୍ଷେତ୍ରରେ ସଫଳତା ଓ ହୋ, ରୁହ, ପଡି ପଡିକା ଯାଉଛି ଏପର୍ଯ୍ୟନ୍ତ।
ଆରେ ଶୁଣ।
ଟିକେ ରୁହ, ଟିକେ ରୁହ, ଟିକେ।
ଶୁଣୁନ, ଶୁଣ ଯାଉନ।
ବାପା, ରୁହ ରୁହ, କଣ?
ଯାଉନ, ଟିକେ ତେଲ ଆଣିବ।
କଣ ତେଲ ଆଣିବି? ତେଲ ଭାଇ ଏବେ ବା ଆଣିଥିଲି, କଣ ତେଲ ଆଣିବି?
ଏବେ କେଇ ଆଣିଥିଲ କି ତେଲ? 100 ଗ୍ରାମ ତେଲ ଆଣିଥିଲ ଟି?
ସେଇ ବା 7 ଦିନ ତଳେ 100 ଗ୍ରାମ ତେଲ ଆଣିଥିଲି।
7 ଦିନ କଣ କରିବି? ପୋଟଳ କଷା, ତମର ପଣସ କଷା, ସବୁ କଷା ହବ, ପୁରୀ ଖାଇବ।
ଖାଉଛି କିଏ? କଣ 100 ତେଲ? 100 ତେଲ ତମକୁ କହିଥିଲି 15 ଦିନ ଯିବ ବୋଲିକା।
ତ ପାଣି ମିଶେଇ ଦେବି ନା କଣ ତା ଦେହରେ? କଣ କହୁଛ ବା?
ପାଣି ପୁରେଇକି ରୋଷେଇ କର ଏଥରକ।
ତମେ ଗଲ ତେଲ ଆଣିବ, ଡାଲି ଆଣିବ, ଗଲ ନାହିଁ ଘରେ।
ଡାଲି ଆଣିବ?
ଖାଇଲା ବେଳକୁ ଖାଇବନି ତ କେହି?
ପୁଣି ଡାଲି କଣ ହବ? ଅବିକା ତେଲ କଣ କରିଥାନ୍ତା?
ତେଲ କଣ ଜାଣନ୍ତା? ପୋଟଳ ଆଣିକି ଥୋଇଛ, କଷା ହବନି କି? ନା ସେଟା ସଢେଇବି ଘରେ ରଖିକି?
ହଇ ଅନେଇଲ, ତମକୁ କହିଛି 15 ଦିନରୁ 17 ଦିନ ନବ ତେଲ, ତମେ କେଇ ଦିନ ଭିତରେ ସପ୍ତାହେ ଯାଇନି ତେଲ ସାରିଦେଲ।
ତମେ ତ ଗେଲା ପୁଅ ଜନ୍ମ କରିଛ।
ହଁ।
ସବୁଦିନ ଖାଲି ବରାଦ ଦଉଛି, ଏଇଟା ଖାଇବି, ସେଇଟା ଖାଇବି। କଣ କରିବି? ଟିଣ ତେଲ ଆଣି ଥୋଇଛ ଘରେ ନା କଣ?
କଣ କହୁଛି ଏଇଟା ଖାଇବି? କଣ ସେ ଖାଉଛି କହିଲ? ଆଉ ଖାଉଛି ଯଦି ଚେହେରା ଯାଉଛି କୁଆଡେ ତାର?
ତମେ କେହି କିଛି ଖାଉନ ତାହେଲେ? ମୁଁ ଖାଲି ସେ ରୋଷେଇ ଘରେ ଖାଲି ମାହାଳିଆ ଖାଲି କରେଇ ହଲଉଛି ନା କଣ?
ଧନ୍ୟ କହିବରେ, ମୁଁ ଏଇ ସକାଶେ ମୁଁ ସବୁବେଳେ ବିରକ୍ତି ହୁଏ।
କଣ ଖାଇବାକୁ ଶାନ୍ତିରେ ମଣିଷ ଦଉନି। ତମେ ଯିବ ନା ଯିବନି କହିଲ?
କେମିତି ରୁହ? ତମେ କେମିତି କଣ କରୁଛ କର। ହଇ ଅନେଇଲ, ତମେ ତ ହଇ ଆସିଗଲା। ତମେ ତ କଣ କରୁଛ କର, ମତେ କିଛି କୁହ ନା। ଖାଇଲେ ଖାଉ, ନ ଖାଇଲେ ନାହିଁ।
ଡାଡି, କଣ ହେଇଛି? Any problem, daddy? Any problem, daddy?
ଆବେ।
Tell me, daddy, tell me.
ଆବେ କଣ କହିବି, ତୋ ମମି।
ହଁ ମମି।
ତୁ ଯିବୁ, ତେଲ ଗୋଟେ ଲିଟର ଗଲୁ ଆଣିକି ଆସିବୁ।
ଏଇ ଇଲୋ ବାପା, ଲିଟର ତେଲ?
ମମି, ତମେ ସେଇ କଥା ମତେ କହୁନ କାହିଁ କହିଲ? ମୁଁ ସାଙ୍ଗେ ସାଙ୍ଗେ ଯିବି, ସାଙ୍ଗେ ସାଙ୍ଗେ ଖାତା ଦିଅ, ବାକି ଖାତା ଦିଅ, ସାଙ୍ଗେ ସାଙ୍ଗେ ଦିଅ।
କଣ ବାକି ଖାତା ଦିଅ?
କଣ ହେଲା?
100 ତେଲ ଆଣିଦେଲି, ତୋ ମମି 7 ଦିନ ଭିତରେ ସଫା କରିସାରିଲେଣି।
ଡାଡି, କଥା କହି ଖରାପ ହେବେନି ତ?
କଣ ଖରାପ ଭାବିବିନି?
ତମେ ଡାଡି 100 ଗ୍ରାମ ତେଲ ଦଉଛ।
ହଁ।
ତମେ ଭାବୁଛ ଗୋଟେ ଟିଣ ଆଣି ଥୋଇଲା ଭଳିଆ ଘରେ କଥାବାର୍ତ୍ତା କରୁଛ। ଆଁ, ମୁଁ ଜାଣିଛ ଟିକେ ସିଟି ମିଟି ଖାଇବା ଲୋକ ମୁଁ ଟିକେ ଜାଣିଛ।
କଣ ସିଟି?
ଟିକେ ପଣସ କଠା ଭଜା ଟିକେ ଖାଇଦେବି, ଟିକେ ପୋଟଳ ଭଜା ଖାଇଦେଲି, ଗାଜର ଟିକେ ଛଣଛଣ ହେଇକି ଭଜା ହେଇଥିବ, ଚାଉମିନ ପଡ଼ି ଟିକେ ଫ୍ରାଏ ହବ, ତାକୁ ଖାଇଦେବି। ତମେ ଜାଣିଛ ତ 100 ତେଲ ଆଣିଦେଉଛ, ଏଇଟା ଗୋଟେ କଥା କହୁଛ, ମମି ସାଙ୍ଗେ କଥାବାର୍ତ୍ତା କରୁଛ। ଆଁ ମମି, ଦେଲୁ ଖାତା ଦେ, ମୁଁ ଆଣି ସାଙ୍ଗେ ପଇସା ଦେନ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆଉଛି।
ତୁ ଯା ଆଣିବୁ, ସେଠି ବିଦ୍ୟା ତାଙ୍କୁ କହିଦେବୁ, ଦେବେ ସେ। ଆଉ ଗୋଟେ ଚେୟାର ପକେଇବ ଯଦି ଭାଙ୍ଗିଗଲା, 100 ଥର କହିଲେଣି ଗୋଟେ ସୋଫା ଆଣ ବୋଲି, ଆଣିବାକୁ ଇଚ୍ଛା ହଉନି।
ସୋଫା ଗୋଟେ ଆଉ ଗେଷ୍ଟ ଆଉଛନ୍ତି, କଣ କହିବ ବାବା, ତମ ଇଜ୍ଜତ
ଏମିତି ଲୋକ ହସା କରି କରି ଲୋକଙ୍କୁ ମାରି ସାରିଲାଣି।
ଆବେ ଏଇଟା ହେଇଯାଏ ଟାଣ ଟାଣ ନାଗୁ ସେଇଟା।
ଯା ରେ, କଣ୍ଟା ଏଇଠି ବାହାରିଛି ଦେଖେ, ମରିବ କିଏ ଫୁଟିକା ଦେରେ।
ଆବେ ସେତେବେଳେ ସେ କୋଟିପତି ଲୋକମାନେ ତାକୁ ୟୁଜ କରନ୍ତି, ଆମେ ଭଳିଆ ମଳି ମୁଣ୍ଡିଆ ଲୋକ ଆମେ ୟୁଜ କରିବା ତାକୁ?
ତା ବୋଲି କଣ ତମେ କୋଟିପତି ଲୋକ ନୁହଁ?
ମୁଁ କୋଟିପତି ଲୋକ।
କି କଥା କହୁଛ?
କାଇଁ, ମୁଁ ତ ଭାବୁନି।
ବାବା, ଓଡିଶାରେ ତମେ ନାମୀ ଦାମୀ ଲୋକ ହେଇଯାଇଛ।
ମୁଁ ତ ଭାବୁନି।
ତମେ ନ ଭାବିଲେ କଣ ଅଛି? ଲୋକ ଭାବୁଛନ୍ତି ତମକୁ।
ଲୋକ ଭାବିଲେ ମୋର କଣ ଅଛି?
ଓ ଡାଡି, କାଇଁ ତମେ ମୁଣ୍ଡ ଖରାପ କରୁଛ?
ଲୋକ ଭାବୁଛନ୍ତି ଯଦି ଆଣିକି ପକେଇ ଦଉନାହାନ୍ତି।
ଗଲୁ, ତେଲ ଆଣିବୁ। ସେଇଟା ଇଟା ଲଗେଇ ବସିଲା, ଖସି ପଡନ୍ତା କି ଭଲ ହୁଅନ୍ତା।
ମମି, ତୁରନ୍ତ ଖାତା ଦେ, ମୁଁ ଯିବି।
ଏ, ରହିଥା, ରହିଥା।
ବଡ ଦୋକାନ।
ଏ ଇଆଡେ ଆସ। ହଉ ସେ ଯାଉଛି।
ଏମିତି ହଉଥା।
ହଉ, ସେ ଖାତା ନେଇକି ଆସୁ। ଏଇ କଣ ତୁ ଯିବୁ ସଉଦା ଆଣିବାକୁ?
ଆଉ କିଏ ଯିବ?
ହେ, ଖାତା ଘରେ ନାହିଁ, ଯା ଦୋକାନରେ ଖାତା ଥୁଆ ଅଛି, ଯା ସେଇଠୁ ଆଣିବୁ।
ଆବେ ତୁ ଅବିକା ଏଇ 8 ଦିନ ତଳେ ଯାଇଥିଲୁ, 10ଟା ଚକ ପାଇ ଖାଇଦେଲୁ ତୋ ବିଦ୍ୟା ବଡାପା ଦୋକାନରେ।
କଥାଟା ବୁଝୁନ କହିଲ, ମୁଁ ଟିକେ ଯିବା ସିଟି ମିଟି ଖାଇବା ଲୋକ। ଏ କୁରକୁରି ଟିକେ ଖାଇଦେଲି, ସେ ବୁଷ୍ଟ ଯୋଉ 5 ଟଙ୍କା ବୁଷ୍ଟ ଯୋଉ ପ୍ୟାକେଟ ମିଳୁଛି, ତାକୁ ପାଞ୍ଚ ଛଅଟା ଖାଇଦିଏ, ନଳି ଟିକେ ଖାଇଦିଏ, ମୁଡ଼ିକି ଟିକେ ଖାଇଦିଏ। ମୁଁ ଏ ସିଟି ମିଟି ଜିନିଷ ଖାଏ।
ତୁ ଗଲୁ, ମୋ ମୁଣ୍ଡ ବିନ୍ଧା ହେଲାଣି, ଗଲୁ।
ଜିନିଷ କିଛି ମୁଁ ଖାଏ କହିଲ?
ତୁ କାଇଁ ଖାଉଛୁ କାହିଁକି?
ହେ, ଶୁଣ।
ସେଗୁଡା ଖାଇଲେ କଣ ପେଟ ପୁରୁଛି?
ଡାଡି, ମୁଁ ଖାଇବି ମାନେ ଖାଇବି କହିଦେଲି, ତମେ ତାକୁ ଅଟକେଇ ପାରିବନି, ତାକୁ ଅଟକେଇ ମାନେ କଥା ବଢିବ କହିଦଉଛି।
ପୁଅ ଶୁଣ, ଗୋଟେ ଥଣ୍ଡା ଆଣିବୁ ହେଲା, ଥଣ୍ଡା, ତେଲ, ଡାଲି, ହଳଦୀ ଚୁନା ନେଇ ଆସିବୁ, ଗରମ ମସଲା ଟିକେ ଆଣିବୁ ରେ ଯା।
ଶଳା।
ମମି, ସେ ବଡ ଥଣ୍ଡା ଆଣିବି ତ?
ହଁ, ତୋର ମୋର ପିଆ ମାନେ।
ମାଜାର? ହଁ।
କଣ?
ନା, କିଛି ନାହିଁ,
ମମି କହିଲେ ଗୋଟେ ବଡ ଥଣ୍ଡା ମାଜା ଆଣିବା ଲିଟରିକିଆ।
ତୁ ତୋର ଯାଉନୁ ତ ବାପା କାଇଁ କହୁଛୁ?
ସଉଦା ଦୋକାନ ଏ ମାସରେ କେତେ ପଇସା ହେଇଛି ଜାଣିଛୁ ତ?
କେତେ ଟଙ୍କା?
ହାଁ?
କେତେ?
670 ଟଙ୍କା ହେଇଛି।
670 ଟଙ୍କା କଥା ଏମିତି ହଉଛ?
ହାଁ?
ଚାରି ଜଣ ଲୋକ ଆମେ ଖାଇବା।
670 ଟଙ୍କା ହେଲାଣି, ତତେ ଭାବୁଛି ଏ କମ ପଇସା ଇଏ ବୋଧେ।
ବାବା, 670 ଟଙ୍କା ତମେ ଦୋକାନରେ ସଉଦା ଖାଇବ ନା କେତେ ଟଙ୍କା ମତେ ଖାଇବ କହିଲ? ଲୋକ ବା 6000 ଟଙ୍କା ଖାଉଛନ୍ତି। ତମେ ଏତେ କଞ୍ଜୁସ ଲୋକ ତମେ? ଆଁ, ତମେ ଏତେ କଞ୍ଜୁସ, ଦେଶ ଚାଲିବ ତ ଆଗେ? ଆଁ?
ବାବା, ଗୋଟେ କଥା କହିବି, ତମକୁ ଖରାପ ଭାବିବନି।
କଣ?
ତମେ ଏ ଗଞ୍ଜି ଆଉ ଏଇ ଲୁଙ୍ଗି କାଇଁ ପିନ୍ଧୁଛ?
ହଇ ଅନେଇଲ, ଇଏ ୟାରି ସକାଶେ ଇଏ ପିଲାଟା ମୁହଁ ପାଇଁ।
ମମି ସେମିତି କହିବନି, କହିଦଉଛି।
ଆଁ?
ମମି ସେମିତି କହିବନି।
କେବଳ ତୋ ମା ସକାଶେ ତୁ ମୁହଁ ପାଇଁ।
ତମେ ହଉଛ କଞ୍ଜୁସ ଲୋକ, ମୁଁ କହୁଛି।
ଗୋଟେ ନା ଘରେ ଷ୍ଟାଣ୍ଡ
କଞ୍ଜୁସ ହେଇଗଲେ କଣ ହେଇଗଲା?
କଞ୍ଜୁସ ହେଲେ କଣ ହବ? ମଲା ମୁଣ୍ଡେଇ ଦେଇଦେବି, ତମକୁ ସବୁ ଦେଇଦେବି, ନେଇଯିବ।
ଏଇ ତ ଗଲୁ, ଏ ଲୋକ ସହିତ ପାଟି କନା ଗଲୁ, ତୁ ଗଲୁ ଆଣିକି ଆସିବୁ।
ମୁଁ ଯାଉଛି ମୁଁ ଯାଉଛି, ନେଇକି ଆସିବି।
ଏ ନାଇଁ ନାଇଁ ନାଇଁ, ତୁ ଗଲେ ଅବିକା 50 100 ତୁ ଏକୁଟିଆ ଖାଇଦେବୁ। ଚାଲ, ମୁଁ ଯିବି ତୋ ସାଙ୍ଗେ, ଚାଲ ଚାଲ ଚାଲ।
ତମେ ଯିବ?
ହଁ।
ମମି ଦେଖ, ବାପା କହୁଛନ୍ତି ମୁଁ ଯିବି।
ତମେ ଏଠି ବସୁନ।
ନାଇଁ ନାଇଁ, ମୁଁ ଯିବି।
ଖାଲି ବାହାରିବୁ।
ଆଁ? ସିଏ ଗଲେ ଦୋକାନକୁ ଗଲେ ସିଏ ବା ଅଲଗା ଜିନିଷ ଖାଇଯାଉଛି। ସେତିକି ପଇସାରେ ଆମ
ମୁଁ ବା ଗୋରୁ ତ, ମୁଁ ଅଲଗା ଜିନିଷ ତମର ଖାଇଯାଉଛି।
ସେତିକି ଦିନ ଆମେ 8 ଦିନ ସଉଦା ଖାଇବା।
ଛୁଆଟା ଖାଆନ୍ତେନି ନା କଣ?
ହଁ, ଖାଆନ୍ତାନି ଆଉ ଯାଉଛୁ କୁଆଡେ ବା?
ପକଉଛ?
ହଁ? ଚାଲ ଚାଲ ଚାଲ।
ସଉଦା ବୁଝିକି ଆସ, କଣ କଣ ଆସିବ।
ତୁ ବା ବୁଝିଲୁ ସେଠି ତମ
ମୁଁ ତୋତେ ପଠେଇ ଦଉଛି, ତୁ କାହା କିଛି ଦେଖିବା ଦରକାର ନାହିଁ, ତୁ ଯା ତୋର ଆଣିକି ଆସିବୁ।
ହଁ, ଠିକ
ହଁ? ଚାଲ ଚାଲ ଚାଲ। ଦୋକାନ ମୁଁ ଯାଉଛି ତା ସାଙ୍ଗରେ, ତା ସାଙ୍ଗରେ ମୁଁ ଯାଉଛି।
ତମେ କୁଆଡେ ଯାଉଛ? ତୁ ଗୋଟେ ଅଲଜିକ ଲୋକଟା।
କୁଆଡ଼େ ଗଲା ଶଳାଟା ଏତେବେଳେ ଯାକେ କୁଆଡ଼େ ଗଲା? ହ୍ୟାଲୋ।
ହ୍ୟାଲୋ।
ସାଙ୍ଗ।
ହଁ, କହୁନୁ।
ବା ଆସୁନୁ, ଗୋଟେ ନୂଆ ମାଲ ଆଇଛି, ତା ଦେହରେ ମେଞ୍ଚେ ଲେଖା ଦଉଛି, ଚାରି ପାନ ହବ।
ନାଇଁ ମ।
ଶୀଘ୍ର ଆସୁନୁ।
ତୁ ଦୋକାନରେ ବସିଛୁ ତ?
ମୁଁ କଣ ଜଣା, ସକାଳ 7ଟାରୁ ଆସି ମୁହଁ ଧୋଇକି ବଇଛି। ତୁ ଗୋଟେ ବେକାରିଆ ପିଲା, ଦିନ ଗୋଟାଏ ବାଜିଲାଣି।
ବ୍ୟସ୍ତ ନା, ମୁଁ 2 ସେକେଣ୍ଡ ଯାଇ ପହଞ୍ଚୁ, ତୁ ବ୍ୟସ୍ତ ନା, ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ରହ।
ଆଉ ଶୀଘ୍ର ଆଇଲୁ।
ହଁ, ଯାଉ ଯାଉ।
ହଁ, ଗେନ୍ଧା ନା, ଏତେ ସମୟ ଯାଉଛି ତୋର ଆସିକି।
ସେ ନୂଆ ବ୍ରାଣ୍ଡ ଗୋଟେ ହର୍ଲିକ୍ସ, ନୂଆ ବ୍ରାଣ୍ଡ 5 ଟଙ୍କିଆ ଆଇଛି ମ।
ହଁ।
ତା 10ଟା ଖଣ୍ଡେ ଦେ, ମୁଁ ଖାଲି ଗୋଳେଇ ପିଇଦେବି।
ହଁ।
ହଁ, ଆଉ ସେ ଲେସ୍ ଗୋଟେ ବଡ଼ ପ୍ୟାକେଟ 20 ଟଙ୍କା, ମାର ମୋର ଖାଇବୁ ସେଟା ଟିକେ ଦରକାର, ହଁ।
ହଁ। ହଁ, ଶୁଣା ହେଇଗଲା ତୋ ମମିର ତୋର ହେଇଗଲା, ବିଦ୍ୟା ଏଇ ଦୋକାନଟାକୁ କେବଳ ଚଳେଇଛ। କଣ ଶିଖିବେ ବି?
ମୋ ସାଙ୍ଗ ବାପା ସେ।
ହଁ।
ମୋ ସାଙ୍ଗ।
ଅଙ୍କଲ ନମସ୍କାର।
ହଁ, ନମସ୍କାର।
ସେ ଭୁବନେଶ୍ୱରରେ ରହି ମୋ ପାଖରେ ପଢୁଥିଲା ବା।
ଇଲୋ ବୋପା, କି ଭକ୍ତି! ଆଉ ସିଏ ଆଡେ କୁଆଡେ ଆଇଛି?
ଡାଡ, ମୁଁ ତାକୁ ଡାକିଦେଲି ଏଠି ବୁଲିବା ପାଇଁ, ଟିକେ ଆସିବା ପାଇଁ, ଗାଁ ସହର ଟିକେ ବୁଲିବ, ପାଣି ପବନ ଟିକେ ବାଜିବ, ତା କେତେ ଆରାମ ଲାଗିବ। ଗୋଟାଏ କୋଠରୀରେ ଆମେ 2 ଜଣ ବସି ପଢୁଥିଲୁ ବା।
ଆକୁ ଘରକୁ ନବୁନି ଡାକିକି ଖାଇବାକୁ?
ଆଉ ଘରେ ଖାଇବ ନା।
ତୋ ଗାଲ ସିଝେଇ ଦେବି ଧରିକି ଶଳା।
ଡାଡ, ଟିକେ ବୁଝିବା ପାଇଁ ଚେଷ୍ଟା କର।
ହଇ ଅନେଇଲୁ।
ମୋ ଇଜ୍ଜତ ରହିବନି ଡାଡ।
ଆବେ, ତୁ ଘରକୁ ନବୁ, ପୁଣି ଗୋଟା ମିଲି ବଢିବ, ହଇ ନେଲୁ, ରୋଷେଇ ବାସ, ତେଲ ମସଲା, ହଇ ନେଲୁ, ସବୁ ବଢିବ।
ଓହୋ ଡାଡ, ଟିକେ ବୁଝିବା ପାଇଁ ଚେଷ୍ଟା କର, ମୋ ଇଜ୍ଜତ ରହିବ ଭୁବନେଶ୍ୱର, ମୋ ଇଜ୍ଜତ କିଛି ପଳେଇବ ସବୁ ଯାକ। କହିବ ସେ କଣ କହିବ ଜାଣିଛ? କହିବ ରତ୍ନା ବାପା ହଉଛି କଞ୍ଜୁସଟା।
ହଉ ହଉ, ଯଦି ତାକୁ ଡାକିକି ନବୁ, ବୁଝିପାରିଲୁ?
ହଁ।
ପଖାଳ ଭାତ କରିଦେବି, ହେଲା?
ହଁ।
ପଖାଳ ଭାତକୁ ଆଉ ସାରୁ ସିଝେଇ ଦବା ଚୁଲିରେ, ହେଲା? ପଖାଳ ଭାତ ସାରୁ ଚକଡ଼ା ନଗେଇକି ଖାଇଦବ, ତାକୁ କହିଦେବୁ, ହେଲା? ହଁ, ହଉ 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 ବାପା, ଘର ଆଡ଼େ ଚାଲିଲନି।
ହଁ, ବ୍ୟସ୍ତ ଓହୋ ଡାଡ, ସେ ଯିବେ ମୋ ସାଙ୍ଗେ, ବ୍ୟସ୍ତ କାଇଁ ହଉଛ?
ଖରାଟା ହଉଛି ଆଉ ଖାଇଦେଇକି ଟିକେ ଯାଇଥାନ୍ତା ଆଉ। ହଉ ହଉ।
ଆମେ ଗୋଟେ ଜିନିଷ ଖାଲି ଏଠି ନେଇକି ଯିବୁ।
ହଉ ହଉ, ପୋଟଳ ତରକାରୀ ମମି କହିଦେବୁ ରାତିକି କରିବ, ହେଲା? ଅବିକା ସାରୁ ଚକଡ଼ା ମୁଁ ଯାଉଛି କହିଦେବି ତାକୁ। ବିଦ୍ୟାଇ।
ହଁ।
ଦେ ଦେ, ଖାତାଟା ତ ଥିଲା ମୋ ଆମ ସଉଦା ଖାତା ଥିଲା ଆଉ।
ବଡ ବାବା, ଏ ଯୋଉ 5 ଟଙ୍କିଆ ଆଣୁଛ ଯୋଉ ହର୍ଲିକ୍ସ ସେ।
ହଁ, ଚିହ୍ନିଛି କିଏ ମତେ? ହଁ ହଁ, ମମି ଯୋଉ ସଉଦା କହିଥିଲା ଆଗ ଖାଉନି, ସେ ତ ସବୁବେଳେ ଖାଲି ଖାଇବି ଖାଇବି ହେଲା ଆଉ।
ବଡ ବାବା, ସେ ଲେସ୍ ପ୍ୟାକେଟ ଗୋଟେ 20 ଟଙ୍କା ବଡ ପ୍ୟାକେଟ ଦବ।
ଆଁ?
ହର୍ଲିକ୍ସ ଯୋଉ 5 ଟଙ୍କିଆ
ଆବେ ପୁଣି ବିଦ୍ୟାଇ। ଦେଲୁ ତେଲ 100 ଦେଲୁ, ସୋରିଷ ତେଲ 100 ଦେଲୁ।
ଡାଡ, ସୋରିଷ ତେଲ 100 କଣ ହବ? 1 ଲିଟର ନେବାକୁ ପଡିବ।
କଣ 1 ଲିଟର ବା?
1 ଲିଟର।
ହଇ ଅନେଲ, ତୁ ସବୁବେଳେ ହଇ ଅନେଲ ମତେ ବିରକ୍ତି କରନା ବିଦ୍ୟାଇ।
ଏଇଟା ରହୁନୁ, ଖାଇବ ଭଲ ହବ।
ହଁ, ଏଇଟା ବଢିଆ ଜିନିଷଟା।
ହଁ।
ଚବନ ପ୍ଲସ୍ ଡାଡ, ବଢିଆ।
କେତେ ପଇସା ରେଟ୍, କେତେ ପଇସା?
180 ଟଙ୍କା।
କେତେ?
180 ଟଙ୍କା।
ଶଳା 6 ଦିନ ଚଳିବ ବିଆ ମଣିଷ।
ଡାଡ, ଏଇଟା ଥାଉ, ଏଇଟା ଖାଇଲେ ଥଣ୍ଡା କମିଯିବ, କଫ ହବନି, ସବୁ ସୁବିଧା ଏଇଟା।
ବିଦ୍ୟାଇ।
ହଁ।
ଦେ ଦେଲୁ ତେଲ 100 ଦେ।
ହଁ।
ହରଡ଼ ଡାଲି 50 ଦେ।
ଆଁ?
ବୁଝିଲୁ?
ହଁ।
ଆବେ ଆଉ?
ନାଇଁ, 50 କାଇଁ ନଉଛ? କାଇଁ 50 ନଉଛ ନା ବୁଡଉଛ ବସି 50 କହିକି?
ଏଇ ନିଅ, 100 ନିଅ।
I I, ଧ ଧ ଧ ଧ।
ଡାଡ, ଏଇ ସୋରିଷ ତେଲ 100 ସାଙ୍ଗ।
ମୁଢ଼ିରେ ଗୋଳେଇ ଖାଇବ?
ଏଇ ସାଙ୍ଗ କହିଲା ମୁଢ଼ିରେ ଗୋଳେଇ ଖାଇବ।
ମୁଢି।
ସାଙ୍ଗ, ତମ ଘରେ ସତ କଥା କହିଲ, ମାସକୁ କେତେ ଟଙ୍କା ସଉଦା ହଉଛି, ରାସନ ସଉଦା?
ଆମର
ତମ 5 ଜଣ ଲୋକ।
5-6 ହଜାର ଟଙ୍କା ପଳଉଛି, 7,000।
ମୋ ବାପା 630 ଟଙ୍କା ବାକି ହେଇଛି ବୋଲି ମତେ ବେଜିତି କରୁଛି, କହୁଛି 100 ତେଲ 8 ଦିନ ନବ।
ଦଉନୁ ବିଦ୍ୟାଇ ଡାଲି।
ହଁ।
ଡାଲି 50 ଦେ।
ମୁଁ ତମ ସଉଦା କେମିତି କରିବି, ଦଣ୍ଡି କେମିତି ମାରିବି ବୋଲି ମୁଁ ଭାବୁଛି। ହଁ।
ହଇ ହଇ।
ହଁ।
ଦେ ଦେ ଦେ, ଦେଲୁ ବିଦ୍ୟାଇ।
ଦେଲେ ବା, ଡାଲି 50 ଦେଲେ।
ହଁ।
ବଡ ବାବା, ଓଜନ କରିପାରିଲେ 50 ଡାଲି?
ହଁ, ଆଜ୍ଞା, 50 ଡାଲି କେତେ ହବ ଏ ଜଣକୁ?
ବାବା, କେଇ ଦିନ ଯିବ?
ଆଉ କଣ କହିଥିଲା?
ଆଉ କହିଥିଲେ ଯୋଉ ଗରମ ମସଲା ଗୋଟେ ପ୍ୟାକେଟ।
ହଁ।
ଆଉ ଗୋଟେ କହିଥିଲେ, ମା କହିଥିଲେ ଗୋଟେ ଥଣ୍ଡା 1 ଲିଟର।
ସେଗୁଡ଼ା ଥଣ୍ଡା ପିଇଲେ ଆହୁରି ଦିହ ଦିହ ଖରାପ ତତେ କହୁଛି।
ମାଜା ମାଜା ମାଜା। ଓହୋ ଡାଡ, ମମ୍ କହିଛନ୍ତି, କଥାଟା ବୁଝିବା ପାଇଁ ଚେଷ୍ଟା କର।
ହଇ ଶୁଣୁ ବିଦ୍ୟାଇ। ଖାତାରେ ଗାରେଇ ଦେ।
ହଁ।
ଦେ ଇଏ ଦେ।
କଣ ବାଜି ଆଉ?
ହଁ।
ଇଏ 2-3 ମାସର ଗଡ଼ି ଗଡ଼ିଆ ଚାଲିଛି।
କେତେ ପଇସା ଅଛି?
ଟୋଟାଲି ହେଲାଣି କେତେ ଜାଣିଛ?
ହଁ?
ହଉ ବାଜି ବାବୁ।
ହଁ।
ଗାଡ଼ି ଦଉଛି।
ହଉ ହଉ।
ତମର ମୋଟ ହେଲା 600 6 ଟଙ୍କା।
ହଁ। ହଁ। ହଁ।
ମାନେ 6 ପଇସା।
ହଁ।
ତମର ମୋଟ ହେଇଗଲା।
ହଉ। ହଉ।
ବଡ ବାପା, ଦିଟା ସୁପର ଚାନ୍ଦ ଯୋଉ ଗୁଟକା ହେଇଛି ନୂଆ ମଡେଲ, ତା ଦିଟା ଆଡ କରିଦିଅ।
ହଁ।
ଆବେ, ସେଗୁରା କଣ?
ଓହୋ। ବାପା, ସେଗୁଡା କଣ ଜାଣିନ?
ହଁ, ସେ ନୂଆ ମାଲ ଆଉଛି, ହଁ।
କଣ ବା?
ସାଙ୍ଗଟା କହୁନୁ ବାପାଙ୍କୁ ମୋର।
ସେଟା ଅଙ୍କଲ ତମେ ଜାଣିନ, ସେ ତ ଆଉ ଭୁବନେଶ୍ୱର ଯାଉନି, ଭୁବନେଶ୍ୱର ସାଡେ ମିଳୁଛି ଦୁନିଆ।
କଣ ସେ ତାକୁ ଖାଇଲେ କଣ ହବ?
ସୁପର ଚାନ୍ଦ ଗୋଟେ ବାପା,
ଗୁଟକାଟା ବଢିଆ ପାଟି ବାସ୍ନା ହବ।
ବାସ୍ନା ହବ।
ଖାଲି ହିରୋ ହେବି, ହିରୋ।
ହିରୋ ହବୁ?
ହଁ।
କଣ? ହିରୋ?
ତମ ଟିଭି ଫିଭି ଦେଖୁନ?
ହଁ।
ତ ମଫସଲ ଲୋକ ତ ବାପା ପୁରା।
ତମେ ସେ ଟିଭି ଫିଭି ଖାଉଛନ୍ତି ସବୁ ହିରୋ ହେଇଗଲେ ସାଙ୍ଗେ ସାଙ୍ଗେ।
ହଁ।
ହଁ?
ହଁ।
ମୁଁ ତାକୁ ଯେମିତି ଖାଇ ମାନେ ହିରୋ ହେଇଯିବି ଗୁଟକା।
ସିଏ ଅଙ୍କଲ, ସିଏ ଯେତେବେଳେ ହିରୋ ହେଇଯିବ, ତମେ ଜାଣିଥିବ କେମିତି, ମାନେ ଗୋଟେ ସେଲିବ୍ରିଟିର ବାପା ମାନେ ତମେ ପୁରା ଅଲଗା ପ୍ରକାର ହେଇଯିବ।
ସୁପର ଚାନ୍ଦ। ତମ ଖାତିରି ଏଇ ଗଞ୍ଜି ଆଉ ଲୁଙ୍ଗି ଗୁରା ପିନ୍ଧା ପିନ୍ଧା।
ବିଜୟ, ସେଗୁରା କଣ ବେଶୀ?
ହଁ, ସେଗୁଡ଼ା ସବୁ ଖାଉଛନ୍ତି ପିଲାଳିଆ ଆଉ।
ଦେଖ ନା, ହିରୋ ମାନେ ସବୁ ଖାଇ ଦଉଛନ୍ତି।
ହଁ।
ଖାଇଲେ କଣ ହବ?
ହଁ, କହୁଛନ୍ତି ହିରୋ ହବ କଣ, ବୁଢା ଆଉ ଟୋକା।
ହିରୋ ହବ।
ନାଇଁ, ତାକୁ ନାଇଁ।
ମୁଁ ବି ଗୋଟାଟା ଖାଇ ଦଉଛି। କାଳେ ଟୋକା ହେଇଯିବା।
ନାଇଁ, ତୁ ସେଇ ବୁଢାରେ ରହିଥାଉ ତାକୁ।
ଡା ଡା, କଥାଟେ ବୁଝିବା ପାଇଁ
ନାଇଁ, ଖାତାରେ ଆଉ ପଇସା ବଢା ନା, ମୁଁ ଦେଇପାରିବିନି ଏ ମାସରେ।
ଡା, ଟିକେ ବୁଝିବା ପାଇଁ ଚେଷ୍ଟା କର, ମାତ୍ର 10 ଟଙ୍କା ଡାଡ, ଅଧିକା ନାହିଁ। ମୋ ସାଙ୍ଗ ଗୋଟେ ଖାଇବ, ମୁଁ ଗୋଟେ ଖାଇବି, ମାତ୍ର 10 ରୁପିସ୍।
Only 10 rupees.
ବନ୍ଧୁବାନ୍ଧବ ଲୋକ, ତମେ ଏମିତି କଞ୍ଜୁସ ହେଲା।
ସାଙ୍ଗ ଆଇଛି ଗୋଟେ ଆମ
ହଉ।
ନେ ନେ ରଚନା, ନେ ସେ।
ହଉ, ମୁଁ ଯାଉଛି ରୋଷେଇ କରି।
ଆଉ ଏଇଟାକୁ ନେଇଯା, ରଚନା ଖାଇବ ପରେ କହୁଥିଲା, ନିଅ।
ସବୁ ଗାରେଇ ଦେଲୁ ରତନା, କଣ ଇଏ?
ଡା, ଟିକେ ତ ବୁଝିବା ପାଇଁ ଚେଷ୍ଟା କର।
ହେ ତ ଡାଡି ପୁରା କଞ୍ଜୁସଟା ଏବେ।
ଡାଡି ପୁରା କଞ୍ଜୁସ ମାନେ।
ଆବେ ସାଙ୍ଗ, ତତେ ଗୋଟେ କଥା ପଚାରିବି, ଖରାପ ଭାବିବୁନୁ। ତମର 3 ମାସରେ ରାସନ ହେଇଛି ଦୋକାନରେ 600 ଟଙ୍କା।
ଓହୋ, ତୁ ବୁଝୁନୁ, ଆମେ ଗୋଟା ବକ୍ତ ଖାଉଛୁ।
ମାନେ ଗୋଟେ ବକ୍ତ, ଦିନ ମାନରେ ଗୋଟେ ବକ୍ତ?
ଆଉ ତମ ଘରେ ଖାଇବା ହେଇଥିବ, ମୋ ବାପା ଯାଇ ତାଟିଆ କଂସା ଧରି ବସିଯିବ ତମ ଘରେ। ଖାଇବା ନେଲା, ଆମେ ମା ପୁଅ ତିନି ଜଣ ବସି ଖାଇଦେଲୁ। ଆମର ସେ ଏମିତିଆ ପରିବାର ଆମେ ଜନ୍ମ।
ହଁ, କଞ୍ଜୁସ ପରିବାର ପୁରା।
କଞ୍ଜୁସ ପରିବାର ପୁରା।
ଛି।
ବାପା।
ଆଚ୍ଛା, ଗୁଟକା ଦେଲ।
ଗୁଟକା ଦିଆ, ଚାନ୍ଦ ଗୁଟକା ଦିଆ ଦିଅ।
ହଁ, ହଉ।
ହେଇ ସାଙ୍ଗ, ମୋ ବାପା ଥବ ଦେଖିକି ଟିକେ ଅନେଇଥା, ମୁଁ ଖାଲି ଏଟା ନେଇକି ଯାଇ ପଛପଟୁ ପଳେଇବା।
ହଁ।
ହଁ, ସେ ପ୍ୟାକେଟ୍ ଦିଅ, ପ୍ୟାକେଟ୍ ଦେଇଦିଅ, ପ୍ୟାକେଟ୍ ଦେଇଦିଅ। ହଁ, ହେଇଯିବ, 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 ଆମର ହେଇଯିବ, ହେଇଯିବ। ଥାଉ ବଡ଼ା, ଥାଉ, ଲେଖିଦିଅ ଖାଲି।
ହଁ।
ଲେଖିଦିଅ।
ସେଇ ରାସନ ଖାତା ଲେଖିଦିଅ।
ସେ ରାସନ କାର୍ଡ ଲେଖିଦିଅ, ଲେଖିଦିଅ ଜିରା 100 ଲେଖିଦିଅ।
ହଉ।
ହୁଁ, ଏ ସାଙ୍ଗ ଆ।
ଚାଲ। ହେଇ, ତୁ ମତେ ଆକୁ ଶିଖେଇ ଦେଲୁ, ମୁଁ କରିପାଇଲେ ହବ ନା ଏଗୁଡ଼ା ଆଉ।
ଦେ ଦେ ଦେ। ଧ।
ଆଦୁ ଲଗେଇବି ନା ଡାଇରେକ୍ଟ ସିଗାରେଟ୍ କାଟୁନୁ ତୁ ଗୋଟେ? ସିଗାରେଟ୍ କାଟୁନୁ। ସିଆଡ଼ୁ ମୁହଁ କରି, ସିଆଡ଼ୁ ମୁହଁ କର, ସିଆଡ଼ୁ ମୁହଁ କର। ହଁ, ହୁଁ।
ହୁଁ।
ଜଲ୍ଦି ଟାଣ, ଜଲ୍ଦି ଟାଣ, ଜଲ୍ଦି ଟାଣ।
ଦେ ମତେ ଦେ। ର ର, ମୁଁ ଗାମୁଛାରେ ଗୁଡ଼େଇ ଦିଏ।
ଓହୋ, ଏ ଯୋଉ ଗରମ ହେଲାଣି, ଆଉ କିଛି କରିହବନି ଏଠି। କଣ ବା ଇଏ, କଣ ବା?
ବଡାପା।
ହଁ।
ଓ ରତନା।
ହଁ।
ଆଉ ଗୋଟେ ଚନ୍ଦା ହେଇକି ଗୋଟେ ତା ସାଙ୍ଗ ଆସିନି, କହୁଛି ମୁଁ ଭୁବନେଶ୍ୱର ଆଇଛି।
ହଁ, ସିଏ ବା ସେଠି ଛକ ପାଖରେ ବଇଥିଲେ ବିଜୟ।
ଓ ଖାଲି ଏଇ ଏମିତି ଟାଣୁଛନ୍ତି ସେ।
ସେ ବା ମୋ ସାଙ୍ଗେ ଯାଇଥିଲା ସଉଦା ଆଣିବାକୁ, କହିଲା ମୋ ସାଙ୍ଗ ସାଙ୍ଗେ ଟିକେ କଥା ହଉଛି ତମେ କଣ?
ଭିଡୁଛି। ହଁ, ଦେଖିବ।
ଏମିତି ଟାଣୁଛି ଆଉ ଏମିତି ଜରି ଫରି ଚିରି ପକଉଛନ୍ତି। ମତେ ଭାବୁଛି ନିଶା ଦ୍ରବ୍ୟ କିଛି ନଉଛନ୍ତି।
ତମ ପୁଅ ହେଇନଥିବ।
ହଇନ, ତମ ପୁଅ ହେଇନଥିବ ମାନେ?
କାଇଁ ଦେଖୁନ ନିଜେ?
ଆମେ ମିଛ କହିବୁ?
ଆମେ ଯଦି ମିଛ କହୁଛୁ, ତମେ ନିଜେ ଦେଖ।
ଏଇ ଦେଖ। ବଡ କଣ ଏମିତି କଥା କରିବା କଥା?
ଆଉ କାହାକୁ ଦେଖିଥିବ?
ଆମେ ମିଛ କହିବୁ, ଆମକୁ କଣ ମିଳିବ?
ମୁଁ ଫଟୋ ଉଠେଇ ଦେଖେଇଦେବି କି?
ଆମକୁ କେମିତିଆ ପିଲା ଆପଣ
ନା, ତମେ ନିଜେ ଯାଅ, ନିଜେ ଯାଅ।
ଦେଖ, ତମେ କୋଉଠି ଫଟୋ ଉଠେଇଛ, କିଏ ଦେଖେ?
ମୁଁ ନିଜେ ଯାଅ, ତମେ ଦେଖିବ।
ସେ ନିଜେ ଯାଅ ଦେଖିବ। ସେ ଫଟୋ କାହିଁ ସେ ବିଶ୍ୱାସ କରିବେ?
କୋଉଠି କାଇଁ ମ ଇଏ କଣ ମୁହଁ ସାଡୁକୁ କିଏ ବୋଲେ, ମୁହଁ ତ ଦେଖାଉନି ଏଥରେ।
ପଛ ଉଠେଇଛୁ, ଆଣି ଦେଖେଇଲେ କଣ ହବ?
ହେ, ତମେ ଅନଲା, ସିଏ ଚକ ପାଏ ଖାଉଛି। ଏ ଯୋଉ ଗୋଟା ଆଣିଲି ବା ପତଞ୍ଜଳ ଗୋଟା ଆଣିଲି, ଇଏ ଆଣିଲି, ଖାଇବ ତାକୁ ଥଣ୍ଡା ମଣ୍ଡା ହଉଛି। ତମେ ସବୁ ବିରକ୍ତିଆ ହେଇକି
ହଁ, ଏଇଠି ଚକ ପାଏ ଖାଉଛି।
ହଁ।
ଚକ ପାଏ ଖାଉଛି କି ଧୂଆଁ ଗିଳୁଛି, ଆମେ କଣ ଦେଖିକି ଆଇଲୁ?
ଆମର ଏଇଟା ଆଖି
ତମେ ନିଜେ ନ ଯାଅ, ଦେଖିକି ଆସିବ।
ତମେ ଗଲ ଦେଖିବ ସେ।
ନାଇଁ, ମୁଁ ଯିବିନି ଦେଖିବାକୁ।
ଯାଉନୁ।
ହେ ଛାଡ, ଆମେ କାଇଁ କହିବା? ଆମ ସିଧା ଟାଣୁ।
ସେ ପିଲା ନଷ୍ଟ ହେଇଯାଉ, ଆମର କଣ ଆମେ ଆଇଲୁ କହିବାକୁ।
ନଷ୍ଟ ହେଇଯାଉ, ଆମର କଣ ଯାଉଛି? ଧୂଆଁ ଟାଣୁଛି, ଧୂଆଁ ପୁରା ଏରିଆ ଏରିଆ ଧୂଆଁ ହେଇଯାଉଛି।
ମାନେ ମାନେ 5 ମିନିଟ ଏମିତି ଶୋଷୁଛି।
ଆରେ ଯାଉନ ପିଲାଟାକୁ।
ହଇ ଅନେଲ, ତମେ ଯୋଉ କଥା କହୁଛ, ମୁଁ ରତନାକୁ କଣ ମୁଁ ଚିହ୍ନିନି? ହାଁ?
ଚିହ୍ନିଛ ତ ଚିହ୍ନିଛ।
ଆମେ କହିବାଟା ଭୁଲ।
ସେ ପଛରୁ ଫଟୋ ଉଠେଇଛି। କିନ୍ତୁ ଆକ୍ଚୁଆଲି ତମର ପୁଅ ରତନା।
ହଁ, ହେଲା। ଆମେ ନିଜ ଆଖିରେ ଦେଖିକି ଆଇଛୁ।
ଏଠୁ ଆସି ଗୋଟେ ଘର ପାଖରେ ପ୍ରହସନ କରୁଛି।
ଆଉ ଭଲ କଥା କହିଲେ ଖରାପ ଆଙ୍କର।
ମତେ
ତାହେଲେ ତାଙ୍କ ପିଲା ନଷ୍ଟ ହଉଛି, ଆମର କଣ ଯାଉଛି? ଆମେ କହିବା କଥା କହିଦେଲୁ, ତେଣିକି ସେ ତାଙ୍କ ଦେଖିବେ ଯଦି ଦେଖିବେ, ଧରିବେ ଯଦି ଧରିବେ।
ଯାଅ, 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 ଯାଅ,
ତାଙ୍କରି ପୁଅ ଆମେ ଜାଣିଛୁ। ହଁ, ଚାଲ।
ହଇ ଅନେଲ, ମୋ ପୁଅ। ହଇ ଅନେଲୁ।
ଆସି ମୋ ପୁଅ ନା କିଏ କଣ ଆସି କହିଲା, ଆମେ ଶୁଣୁଛୁ ସେଗୁଡ଼ା।
ମୁଁ କାହିଁ ଶୁଣିବି? ସିଏ ତ ଆଇଲେ, ମୁଁ କଣ ତାକୁ ଡାକିଦେଲି ଏଠି?
ଯିଏ ଆସିବ କହିଦେବ, ଶୁଣୁନି ନା କଣ ତାକୁ?
ହଁ, ମୁଁ କହିଛି ତାଙ୍କୁ ତ ମୁଁ କିଛି କହିନି ତାଙ୍କୁ।
କୁଆଡୁ କୁଆଡୁ କିଏ ପଳେଇ ଯାଉଛନ୍ତି।
ହଁ, ଆଉ ତମ ଖାଇବାକୁ ସଇଲାଣି ନା ନାଇଁ? ରୋଷେଇ ସଇଲାଣି?
କହି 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 ଗୋଟେ ଲଗାଅ ଏସି ବୋଲି ଲଗଉନି ଲୋକ।
କଣ ଏସି? ଇଏ ଶଳା ଲାଇନ ବିଲ୍ ଏ ମାସରେ ଆଇଛି 40 ଟଙ୍କା, ଇଏ କହିଲାଣି ଏସି ନଗେଇବାକୁ, କହିଲାଣି ଏସି ନଗେଇବାକୁ। ଏ ମାସରେ ଲାଇନ ବିଲ୍ ଆଇଛି 40 ଟଙ୍କା, ଏ କହିଲାଣି ଏସି ନଗେଇବାକୁ। ଏସି ନଗେଇଲେ ବୋଧେ ଇଏ 500 ଘର ଛୁଇଁବ ବୋଧେ ଲାଇନ ବିଲ୍। ଆଉ କ'ଣ କହିବ, ମୁଁ ବାରମ୍ବାର ମନା କରୁଛି, ତମେ ଭାଇ ପିଞ୍ଚଣା ବୁଲେଇକି ରହୁନ। ପିଞ୍ଚଣା କ'ଣ ଲୋକ ବୁଲଉନାହାନ୍ତି? ସାଢ଼େ ହଇ ଗୋଟା ପୁଅ କ'ଣ କାଣ୍ଡ କଲାଣି। ଏ ଶଳା, ମୁଁ ଯାଉଛି ଦେଖେ, ମୋ ମନକୁ କାହିଁ ପାପ ଛୁଉଁଛି। ଇଏ ଶଳା ସତରେ ଯଦି ହେଇଥିବ।
ନେ, ଆଉ ପାଣି ନେ।
ନାଇଁ, ଆଉ ଟାଣ ଆଇକା ପାଟି ଗନ୍ଧ ମୋର ଘରକୁ ଗଲେ। ଆଉ ନାଇଁ, ଆଉ ଟାଣ।
ନଉନୁ, ଆଉ ଟିକେ ନଉନୁ।
ନା, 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 ଆଉ ଟାଣିବିନି। ନାଇଁ, ଆଉ ଟାଣ, ଆଉ ଟାଣ, ତମ ଖସିଯିବୁ, ଖସିଯିବୁ ହେଲା ଯଦି ଜାଣୁ ସେତିକି।
ଧଇଟା।
ହେଇ ଶୁଣୁ ଶୁଣୁ, ରସୁଣ 2 ପାଖଡ଼ା ଖାଇଦେବୁ, ରସୁଣ 2 ପାଖଡ଼ା ଖାଇଦେବୁ, ବଢ଼ିଆ ହବ।
ରତନା, କ'ଣ ହଉଛି ବାପା ଏଠି? ହାଁ?
ଡାଡ, ମୁଁ ଆକୁ ତୁ ଟାଣୁଥିଲି, ମୁଁ କହିଲି ହିରୋ ହେବି ବୋଲି।
ଦେଖେଇଲୁ। ଆଲୋ ଆଲୋ, ଇଏ ବା ସିଗାରେଟ।
ଡାଡ, ଆକୁ ହିରୋ ମାନେ ଟାଣନ୍ତିନି? ଯିଏ ଟାଣନ୍ତି ସବୁ ହିରୋ ହେଇଯାଆନ୍ତି।
ଏବେ ଇଏ ବା ଗଞ୍ଜେଇ। ହାଁ, ହଇଏ ପୁଅ, ତମ ବା ତା ସାଙ୍ଗ କୁଆଡ଼େ?
ଡାଡ, ସେ ଭୁବନେଶ୍ୱର ରହୁଛି।
ଭୁବନେଶ୍ୱରରେ ରହୁଛ ତମେ? ଆମ ଘରକୁ ଯିବ ବୋଲିକା ମୁଁ ଘରେ କହିକି ଆଇଛି। ମୁଁ କହିଲି ରତନା ସାଙ୍ଗ ଆଉଛି, ସାରୁ ସିଝେଇ ଦିଅ, ପଖାଳ ଭାତ 2ଟା କରିଦିଅ। କେଡ଼େ ଶ୍ରଦ୍ଧାରେ ତା ମାମି କରିଛି ତମ ପାଇଁକା। ତମେ ଏଠି ଦେଖିଲା ବେଳକୁ ଗଞ୍ଜେଇ ଟାଣୁଛ। ପୁଅ, ଇଆଡ଼େ ଟିକେ ଅନେଇଲ। କ'ଣ ଇଲୋ ବୋପା, ଇଏ କ'ଣ ଏମିତି କାଠେଇକି ଅନେଇଲାଇଁ?
ଡାଡ, ତାକୁ ଟିକେ ଧରି ନେଇଛି ତା ମୁଣ୍ଡକୁ ଟିକେ, ଜଷ୍ଟ ନିଶା ହେଇଛି ଜଷ୍ଟ।
ପୁଅ, ମୁଁ ଭାବୁଛି ତମେ କୋଟିପତି ଘରର ଛୁଆ।
ଡାଡ, ଜଷ୍ଟ ତା ନିଶା ଟିକେ ଧରି ନେଇ ତ ସେଇଥିପାଇଁ ସେମିତି
ବାପା, ତମେ ତ, ମୁଁ ଭାବୁଛି ଯେ ତମେ କୋଟିପତି ଘରର ଛୁଆ। ଦେଖେ ନା, ଏଟା ସୁନା ନା ରୂପା ବା?
ନାଇଁ।
ହଁ।
ଡାଡ, ସେ ସୁନା। ତା ଫାଦର ବା ଅଛନ୍ତି ଜେଇ ଅଫିସରେ।
ବିଦ୍ୟାଇ।
ହଁ।
ଇଆଡ଼େ ଟିକେ ଆଇଲୁ। କ'ଣ ଇଏ ସବୁ କାରସିଦି ଚାଲିଛି?
କଣ ହେଇଛି?
କ'ଣ ବା?
ସାଙ୍ଗ ସାଙ୍ଗ, ସେମିତି ନା, ପଖାଳ ଖାଇଦେବୁ।
ଏ ସବୁ କ'ଣ କାରସିଦି ଚାଲିଛି?
କଣ ହଉଛି?
କ'ଣ ଇଏ?
ଇଏ କୋଉଠୁ ଆଣିଛନ୍ତି କଣ? ମୋଠୁ ନେଇଥିଲେ?
କାଠାରୁ ନେଇଛନ୍ତି?
ନା।
ତୋରି ଦୋକାନ କରେ ବସିକି ଟାଣୁଛନ୍ତି, କହୁଛୁ କାଠାରୁ ଆଣିଛନ୍ତି? ହଇ ଅନେଇଲୁ ବିଦ୍ୟାଇ।
ହଁ?
ଏ ସବୁ କାମ ଏଗୁଡ଼ାକ ଭୁଲ ଭାଲ କଥାବାର୍ତ୍ତା। ତୋ ପାଖରେ ଖାତା ରହୁଛି ବୋଲେ ତୁ 10 50 ଏମିତି ଲେଖି ଦଉଛୁ। ଏ ଟଙ୍କା ତୁ ବୋଧେ ସେଇଆ କରୁଛୁ ବୋଧେ।
ଡାଡ, ମୁଁ ସେମିତି
ମନ ଇଚ୍ଛା ଜିନିଷ ନଉଛୁ ବୋଧେ, ଆଉ କଣ?
ଜିନିଷ କଣ ମୋଠୁ ଆଣିଥିଲ?
ନାଇଁ, ବଡ।
ତୁ ତ ରତନା ତୁ।
ଛୋଟକାଟିଆ ଜିନିଷ ପାଇଁ ଏମିତି କଣ ତୋ ଡାଡ ହଉଛନ୍ତି?
ମୋ ଡାଡ ଟିକେ କଞ୍ଜୁସ ପା, ସେ ଏମିତି ହେବେ।
କଣ? ଇଏ ଶଳା ପୁଅ, ତମ ଘରେ ଏଗୁଡ଼ା ସବୁ ଚଳେ? ହାଁ?
ତା ମମି ଟାଣନ୍ତି ୟାକୁ।
କଣ?
ତା ମମି।
ମମି ଟାଣନ୍ତି, ଆଉ ଡାଡି?
ଡାଡି ସେ ଲମ୍ବା ସିଗାରେଟ।
ଲମ୍ବା।
ଗୋ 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 ଗୋ।
ଗୋ ଗୋ।
କଣ?
ଗୋ ଗୋ।
ଗୋ ସେଗୁଡ଼ା କ'ଣ ବି?
ଗୋ ଗୋ।
ତା ଦେହରେ ପଇସା ହବ ଆଉ।
ଆ?
ତା ଦେହରେ ପଇସା ହବ ଆଉ।
ଧ ବିଦ୍ୟାଇ, ଧର। ବାପା, ଚାଲ ଘରକୁ ଚାଲ। ବାପା, ତମେ ଆଉ ଆମ ଘରକୁ ଯାଅନା, ତମେ ତମ ବାଟରେ ତମେ ତମର ଯାଅ।
ହଁ, ଏଗୁଡ଼ା କଥା।
ନାଇଁ, ଆମର ତମ ରହିବ, ଖାଇବ ଆଜି, କାଲି ସକାଳୁ ଯିବ।
ସାର୍, ରାତିକି ସେଇଠୁ ଘରେ କଳା କଟା ବୁଲେଇ ଦବ ନାଇଁ?
ନାଇଁ ଡାଡ, ସେ ସେମିତି ଚୋର ପିଲା ନୁହଁ।
ଆଉ?
ନାଇଁ ଡାଡ, ସେ ଶାନ୍ତ ନମ୍ର ପିଲାଟି ପୁରା।
ମାନେ ଏଇଆକୁ ନେଇଗଲା ଠାରୁ ଇଏ ଶାନ୍ତ ହେଇଯାଉଛି, ଆଉ କ'ଣ?
ଜଞ୍ଜାଳ ମୁକ୍ତ ରହିଯିବ ସେ।
କଣ?
ଗଭୀର ଜ୍ଞାନ ଜଞ୍ଜାଳ ମୁକ୍ତି ଈଶ୍ୱର ପ୍ରାପ୍ତି।
ବାପା, ତ ଗୋଡ଼ ହାତ ତଳେ ପଡୁଛି, ଚାଲ ଘରକୁ ଚାଲ। ଏଠି ଆଉ ନା ଗାଁ ପକାନା, ମତେ ଦିଟା ଲୋକ କହିଲେ ଯାଇକି।
ଡାଡ, ତାହେଲେ ଗୋଟେ କଥା ମୋ ସର୍ତ୍ତ ରଖିବ।
କଣ?
ମୁଁ ତାହେଲେ କୁରକୁରି ଆଉ ହର୍ଲିକ୍ସ ଖାଇବି।
ଏଇ ସେ ତାକୁ ଖାଇବୁ, ପୁଣିଲେ ପଇସା ଖର୍ଚ୍ଚ ହବ।
ଆଉ ସବୁଆଡ଼େ ତ ତମେ ଜଗୁଛ, ଇଆଡୁ ଖର୍ଚ୍ଚ ହଉଛି ଜଗୁଛ, ସିଆଡୁ ଖର୍ଚ୍ଚ ହଉଛି ଜଗୁଛ।
ଏ ପଇସା ମୁଁ ସବୁ ଦଉଛି ସିଏ।
କିଏ?
ଏ ପଇସା ସବୁ ମୁଁ ଦେଇଛି।
ବିଜୟ, ମୋବାଇଲଟା ଧରିଥା ଟିକେ। ଚାଲ ବାପା, ଘରକୁ ଚାଲ। ବାପା, ଚାଲ ଘରକୁ ଚାଲ।
ଡାଡ, ଗୋଟେ କଥା କହିବି, ତମ କଥା ଶୁଣୁନ, ମୋ କଥା କହିଯାଉଛି। ତମେ କାହିଁ ସେ ରାଉଳ ଗୁଣ୍ଡି ଖାଉଥିଲ?
କଣ?
ତମେ ରାଉଳ ଗୁଣ୍ଡି ଖାଇଲ ସିନା, ମୁଁ ଗୁଟକା ଖାଇଲି, ସିଗାରେଟ ଟାଣିଲି।
ହଁ?
ତମ ଗୁଣ ଦେଖିକି ମୁଁ ସବୁ ଟାଣିଲି।
କଣ?
ଆଉ କଣ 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 କଣ?
ତମ ଟାଣିଲା ବେଳକୁ ଆମେ ଶିଖୁଛୁ ଆମେ।
ବାପା ଉପରେ ଚଢିକି ଚଢିକି ଆଉ ଉଠୁ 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 ଉଠୁ।
ଡାଡ, ମୋ କଥା ଟିକେ ଶୁଣ।
ଉଠୁ ଉଠୁ।
ସାଙ୍ଗ, ଚାଲ ଘରକୁ ପଳେଇବା।
ପଳେଇବା।
କୁଆଡେ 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 ଯିବ?
ଡାଡ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
ଏ ଏଇ ସିଧା ଯା, ନାଳିଆ ମୋର ବସରେ ବସିବୁ।
ଡାଡ, ମୋ ସାଙ୍ଗ।
ସିଧା ଯିବୁ ଜଗତପୁର, ଜଗତପୁର ଓହ୍ଲେଇବୁ, 18 ନମ୍ବର ମୋ ବସ୍ ଥୁଆ ହେଇଥିବ, ସିଧା ଚଢିବୁ ଭୁବନେଶ୍ୱର। ଆଉ ଶଳା ଯଦି ତତେ ଗାଁରେ ଦେଖିବି, ପଛ ନାଲି କରିଦେବି। ଏ ଟୋକା, ଚାଲ ଘରକୁ।
କଥାଟେ ବୁଝିବା ପାଇଁ ଚେଷ୍ଟା କର। ଡାଡ, ମୋ କଥା। ଆଲୋ ଆଲୋ, ଆଉ ନାଇଁ, ଆଉ ଟାଣିବିନି।
ଆଉ ଆଉ
ସାଙ୍ଗ ପଇସା
ସାଙ୍ଗ ପଇସା ଦଉଛି ସାଙ୍ଗ।
ହଁ, ଯିବା।
କୁଆଡେ?
ଆମେ ଯାଉଛୁ ସାର୍।
ତାକୁ ଛାଡ, ତାକୁ ଛାଡ, ଚାଲ ବାପା।
ଭୁବନେଶ୍ୱର ଦେଇଯିବ ସାର୍ ସାଙ୍ଗରେ ଆଉ।
ଯା ଯା।
ମୁଁ ଭୁବନେଶ୍ୱର ପାଠ ପଢିବି, ତମ ନାଁ ରଖିବି, ହିରୋ ହେବି, ହିରୋ।
ବଡ ମଣିଷ ହବ।
ତୁ ଯୋଉ ପାଠ ପଢିବୁ, ମତେ ଜଳ ଜଳ ହେଇକି ଦେଖାଗଲାଣି। ଚାଲ ଘରକୁ। ବିଜୟ, ୟାକୁ ଧଇଲୁ ବାପା, ଚାଲ ଚାଲ।
ସେ ଗୋଟେ ସାଙ୍ଗଟା ଆଇଛି କଣ?
କୁଆଡେ କୁଆଡେ କୁଆଡେ? ଚାଲ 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 ଘରକୁ ଚାଲ। ଚାଲ ଘରକୁ ଚାଲ, ଘରକୁ ଚାଲ, ଘରକୁ ଚାଲ।
ଆଉ ଟାଣିବିନି, ଆଉ କିଛି କରିବିନି।
ଆଁ?
ଆଉ କିଛି କରିବିନି।
ଆଉ କିଛି କରିବୁ? ଶଳା ଗାଁରେ ଏଠି ନା ଗାଁ ପକେଇଲୁ।
ନାଇଁ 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 ନାଇଁ।
ହାଁ, ତାମାନେ ତୁ ଶଳା ହଷ୍ଟେଲରେ ରହିଥିଲୁ, ଏଇଆ କରୁଥିଲୁ? ହାଁ?
ଡାଡ, ସିଏ ମତେ ଶିଖଉଥିଲା, କହିଲେ ଏମିତି ଟାଣେ, ଆଉ ଆଗକୁ ହିରୋ ହବୁ, ହିରୋ।
କଣ ଆକୁ ଟାଣିଲେ ହିରୋ ହବୁ?
ଗୁଟକା ଯେମିତି ଖାଇଲେ ହିରୋ।
ଚାଲ ଚାଲ। ଏ ଟୋକା ଯୋଉଦିନ ଆସିବ, କିଛି ଯଦି ମାଗିଲା, ତାହେଲେ ମତେ ଚିହ୍ନିବୁ ତୁ।
ହଁ। ହଉ।
କହିଦେଲି।
ହଉ ହଉ।
ତୁ ଯଦି ଖାତାରେ ଲେଖିଥବୁ କଣ, ମତେ ତାପରେ ମତେ କହିବୁ।
ହଉ।
ତା ଢଙ୍ଗ ଚଲେଇଛୁ କିଛି ନ କହିଲା ଠାରୁ। ଶଳା ମା ମା ବାଟରେ, ଛୁଆ ଛୁଆ ବାଟରେ। ହେଁ?
କଣ କହିବ କୁହ? ଆଉ ନିଅ ତମେ।
ସେଇଟାକୁ କାଇଁ ମତେ ଦଉଛୁ? ନା ଧ ସେଗୁଡାକ।
ନେଇଯିବ କଣ?
ରଖ ତୋର ସେଇଟା।
ଏଇଟା ନେଇଯା।
କଣ କରିବି?
ଏ ତାଙ୍କର କଣ ଘରେ ସମସ୍ତେ ଖାଆନ୍ତି?
ହଁ।
ତମେ ଏଇଟା ବସିକି ଘରେ ଖାଇବ ଆଉ କଣ?
ହଇ ଅନେଇଲୁ ବିଜୟ, ତତେ ମୁଁ କଣ କହିବି? ତୁ ହଇ ଅନେଇଲୁ, ମଣିଷ ନା ଅମଣିଷ ଏବେ?
ନା, ତମେ ଏମିତି ତାକୁ
ତୁ ଗୋଟେ ଆଇ ସାଙ୍ଗ ସାଙ୍ଗ ଏଠି କଣ ଶିଖଉଥିଲା ତାକୁ?
ଆଉ ଯଦି ଆଇଥିଲା କୋଉଟା ଇଏ ନାହିଁ।
କି ସାଙ୍ଗ ବେ?
ତାକୁ ବାଡେଇକି ତାକୁ ବିଦା କରିଦେଲ।
ତୋର ମୋର ଆମେ ଆଉ ଛୋଟବେଳେ ସାଙ୍ଗ ହଉନଥିଲୁ?
ହେଇଥିଲେ ଆଉ କଣ ଆମ ଯୁଗ ଥିଲା ଅଲଗା, ଏ ଯୁଗ ହେଇଗଲା ଅଲଗା।
ଆମେ ଏମିତି କରିଥିଲେ? ହଁ?
ହଁ, ଆଉ କଣ ସେ ଯୁଗ ଅଛି ଅବିକା?
ଆଉ ଅବିକା ନାହିଁ ତ ପୁଣି ଆଉ ଅବିକା ଯୋଉ ଅଛି ଯୋଉ
ଅବିକା ଯୋଉ ବାଟେ ଯାଉଛି ଯୁଗ, ଆମେ ସେଇ ବାଟେ ଯିବା। ନହେଲେ ଆମେ ବି ଖାଇବା। ଆଉ କଣ କରିବା?
ଆମେ ଖାଇବା।
ଆଉ କଣ କରିବା କହୁନା?
ତୁ ବିଦ୍ୟା ଜମା ତୁ ଛୁଆଙ୍କୁ ମୁହଁ ଦଉଛୁ ତୁ, ବୁଝିପାରୁଛୁ?
ମୁଁ କଣ ମୁହଁ ଦେଲି କହିଲ? ମୁଁ କଥା କହୁଛି, ଗୋଟା ପୁତୁରାଟାକୁ ନେଇ ଖା। ସିଏ ବା ସିଆଡୁ ଆଣିଛନ୍ତି ଏଇଟା। ଏଇଟା କଣ ମୋ ପାଖରେ ଅଛି?
ତୋ ପାଖରେ ଥବ କି ନଥବ ତୋ ଦୋକାନ।
ନାଇଁ, ମୋ ପାଖରେ ସେ ଗୋଟକା ନେଲେ।
ଏଇଥର କହି ଅନେଇଲୁ। ଏଇଥର କହି ଅନେଇଲୁ, ଯଦି ଏଠି କୋଉଠି କାର୍ସିଦି ଯଦି ଚଲେଇଲେ କିଏ, ସିଧା।
ଆଉ ମୁଁ ଖବର ଦେଇଦେବି, ଆଉ ମୁଁ ଖବର ଦେଇଦେବି।
ତୋ ଦୋକାନ ନାଁରେ ମୁଁ ଏଫଆଇଆର କରିବି। କେସ୍ କରିବି।
ନାଇଁ ନାଇଁ, ମୁଁ ତ ଖବର ଦେଇଦେବି ଆଉ।
ଏଫଆଇଆର ଦେବି ସିଧା ଥାନାରେ ଯାଇକି।
ମା ପାଖକୁ ଖବର ଦେବି ନା ବାପା ବୋଉ ଖବର ଦେବି।
ଠିକ ସାଇଜ ହେଇଯିବ ଏକାଥରକେ। ଗୋଟେ ଧନ୍ଦା ଚଲେଇଛୁ।
ଗୋଟା ଛୁଆକୁ ଅଟକେଇ ପାରୁନି। ଆଉ ଗୋଟା ପର ପିଲାଟା ଆଇଥିଲା ଭୁବନେଶ୍ୱରରୁ, ସେ କି ଭୋକ ନଶୋଷରେ ଆଇଥିଲା, ସେ ଖାଇବ ବୋଲିକିରି କହୁଥିଲା। ହଁ, ଏ ଲୋକଟା ଏମିତି ଇଏ ଅଛି। ଏ ମୁଁ ଆଉ ଛି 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 ଛି। ଧନ୍ୟ ତମ ରୋଜଗାର କରିବା, ତମ ଧନ୍ୟ ତମ ପୁଅ ବାପ ପୁଅ ହବା। ଚାଲ, ଚାଲ।
ନା, ନମସ୍କାର। ଦୟାକରି ଭିଡ଼ିଓକୁ କେହି ଦେହକୁ ନେବେ ନାହିଁ। ଦୁନିଆରେ ଘଟୁଥିବା କିଛି ସତ୍ୟ ଘଟଣାକୁ ନେଇକି ଆମେ ଭିଡ଼ିଓ କରୁଛୁ। ତ ବାପା ମା ପିଲାମାନଙ୍କୁ ନେଇକି ବାହାରେ ରଖିଛନ୍ତି, ହଷ୍ଟେଲ ହଉ କିମ୍ବା ମେସ୍ ଫେସ୍ରେ ଯେଉଁମାନେ ରହୁଛନ୍ତି, ଟିକେ ଦାୟିତ୍ୱ ସହକାରେ ରୁହନ୍ତୁ। ଦେଖନ୍ତୁ, ଆମେ ଦୁଇ ଜଣ ପୁରା ନଷ୍ଟ ହେଇଯାଇଛୁ, ଜାଣିପାରୁଥିବେ ଆମ କାର୍ଯ୍ୟକଳାପ ଦେଖିକି। ଆକୁ ମୁଁ ପୁରା ନଷ୍ଟ କରିଦେଇଛି, ଆଉ ମୁଁ ପୁରା ନଷ୍ଟ, ଆକୁ ବି ନଷ୍ଟ କରିସାରିଲିଣି। ତେଣୁକରି ସବୁ ବଡ଼ ବଡ଼ ମାନେ ଯେଉଁମାନେ ଗାର୍ଡ଼ିଆନ୍ ଅଛନ୍ତି, ଟିକେ ପିଲାମାନଙ୍କୁ ଟିକେ ଦେଖନ୍ତୁ ଯାଇକି କ'ଣ କେମିତି କରୁଛନ୍ତି। ଅଚାନକ ଯାଇ ଭିଜିଟ୍ କରନ୍ତୁ, ତାଙ୍କ ମେସ୍ ହଉ ହଷ୍ଟେଲ ହଉ, ଯାଇ ପଚାରନ୍ତୁ ରୁମ୍ରେ କ'ଣ ରଖିଛନ୍ତି କ'ଣ ନାହିଁ। କୁସଙ୍ଗରେ ପଡ଼ିଲେ ପିଲା ନଷ୍ଟ ହେଇଯିବେ। ତେଣୁକରି ଏ ଭିଡ଼ିଓର ମୂଳ ଲକ୍ଷ୍ୟ ଥିଲା କି ହଁ, କିଛି ପିଲା ଏମିତି ଖରାପ ହେଇଯିବେ, ସବୁ ପିଲା ହେବେ ନାହିଁ। ପିଲା ପାଠ ପଢ଼ିବାକୁ ଯାଆନ୍ତି, ହଁ, କିନ୍ତୁ ଆମ ଭଳିଆ ଅଭଦ୍ରମାନେ ଏମିତି ହେଇଯାଆନ୍ତି। ଆଉ ଆମ ଭଳିଆ କେହି ହୁଅନି। ଆମେ ଯେଉଁଟା କରୁଛୁ ସେଇଟା ସେମିତି କେହି କରନି। ଏଇ ମୁଖ୍ୟ ଉଦ୍ଦେଶ୍ୟ।
ଖାଆନ୍ତୁନି, ତାଙ୍କୁ ଦେଖିକି ପିଲା ବି ଖାଇବେ।
ହଁ, ନା, ଗାର୍ଡ଼ିଆନ ଖାଇବେ ପିଲା କ'ଣ ଛୁଆ ଖାଇବେ? ରଖୁଛୁ, ନମସ୍କାର।